ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ପୋଷଣ ମାସ ପାଳିତ ହୋଇଯାଇଛି। କୁପୋଷଣ ଦୂର କରି ଏକ ସୁସ୍ଥ ଭାରତ ଗଠନ ନିମନ୍ତେ ସମସ୍ତ ଗର୍ଭବତୀ, ସ୍ତନ୍ୟଦାୟୀ ମା, କିଶୋରୀମାନଙ୍କୁ ଘରେ ବ୍ୟବହୃତ ହେଉଥିବା ଶସ୍ୟ, ଡାଲି, ତେଲ, ଘିଅ, ପନିପରିବା ଓ ଫଳରେ ସୁସ୍ୱାଦୁ ପୋଷଣଯୁକ୍ତ ଖାଦ୍ୟ ତିଆରି କରି ଖାଇବା ଲାଗି ଏହି କାର୍ଯ୍ୟକ୍ରମରେ ସଚେତନ କରାଯାଇଥିଲା। ଏଠାରେ ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ପ୍ରକାର ପନିପରିବା, ପାଚିଲା ଫଳ, ରୁଟି, ଚାଉଳ, ମଟର ଚଣା, ସିଝା ମୁଗ, ବୁଟ, ଗହମ, ବିରି, ମାଣ୍ଡିଆ, ସୁଜି, ବାଦାମ, କାଜୁ, ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଆଣି ପ୍ରଦର୍ଶନୀ କରିଥିଲେ। ଏଠାରେ ମୁଖ୍ୟ ଅତିଥି ଭାବେ କଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡା, ମୁଖ୍ୟ ବକ୍ତା ଗାଇସିଲେଟ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସବିତା ସାହୁ ଯୋଗଦେଇ ଏସବୁ ଖାଦ୍ୟର ଉପକାରିତା ବିଷୟରେ କହିଥିଲେ। ମା ଓ ଶିଶୁମାନେ କିପରି ସୁଷମ ଖାଦ୍ୟ ପାଇବେ ଓ ଅପପୁଷ୍ଟିରୁ କେମିତି ବଞ୍ଚିବେ, ସେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜିକା ମଣ୍ଡଳ ପରିଦର୍ଶିକା ଧରିତ୍ରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।